ଓମ୍ ଶାନ୍ତି। ଆଜି 29/12/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, କେହି କେତେ ବି ଗୁଣବାନ ହେଉ, ମିଠା ହେଉ, ଧନବାନ ହେଉ, ତୁମକୁ ତାଙ୍କ ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। କାହାର ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁ ପିଲାମାନଙ୍କୁ ଜ୍ଞାନ ମିଳିଛି ସେମାନଙ୍କ ମୁଖରୁ ବାବାଙ୍କ ପ୍ରତି କେଉଁ ମିଠା ବାଣୀ ବାହାରିଥାଏ? ଉତ୍ତର, ଓହୋ ବାବା, ଆପଣ ତ ମୋତେ ଜୀବଦାନ ଦେଇଦେଲେ। ମିଠା ବାବା, ଆପଣ ମୋତେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ସବୁ ଦୁଃଖରୁ ମୁକ୍ତ କରିଦେଲେ। ତେଣୁ ତାଙ୍କ ପ୍ରତି କେତେ ଧନ୍ୟବାଦର ଶବ୍ଦ ବାହାରିବା ଦରକାର। ଆଉ ଗୋଟିଏ ପ୍ରଶ୍ନ, ଅନ୍ତିମ ସମୟରେ ବାବାଙ୍କ ବ୍ୟତୀତ କେଉଁଥିରେ ବି ଆକର୍ଷଣ ନ ରହୁ, ସେଥିପାଇଁ କ'ଣ କରିବାକୁ ହେବ? ଉତ୍ତର, ବାବା କହୁଛନ୍ତି ପିଲାମାନେ ଲୋଭର ବଶବର୍ତ୍ତୀ ହୋଇ ନିଜ ପାଖରେ କୌଣସି ବି ଜିନିଷ ଅଧିକ ରଖିବା ଉଚିତ ନୁହେଁ। ଯଦି କୌଣସି ଅଧିକା ଜିନିଷ ରଖିବ, ତେବେ ସେଥିପ୍ରତି ମଧ୍ୟ ତୁମର ଆକର୍ଷଣ ରହିବ, ବାବାଙ୍କର ସ୍ମୃତି ଭୁଲି ହୋଇଯିବ। ଗୀତ ଅଛି, ଧୀରଜ ଧର ମନୁଆ, ତେରା ସୁଖ କା ଦିନ ଆୟା କି ଆୟା। ଓମ୍ ଶାନ୍ତି। ପିଲାମାନଙ୍କୁ କିଏ ଧୈର୍ଯ୍ୟ ଦେଉଛନ୍ତି? ପିଲାମାନଙ୍କ ବୁଦ୍ଧି ତୁରନ୍ତ ବେହଦର ବାବାଙ୍କ ଆଡ଼କୁ ଚାଲିଯାଉଛି। ତାହା ମଧ୍ୟ କେବଳ ଏହି ସମୟରେ ହିଁ ତୁମ ପିଲାମାନଙ୍କର ବୁଦ୍ଧି ଯାଉଛି। ଏମିତି ଭାବରେ ତ ବେହଦର ବାବାଙ୍କ ଆଡ଼କୁ ବହୁତଙ୍କର ବୁଦ୍ଧି ଯାଇଥାଏ, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଏହା ସଙ୍ଗମ ଯୁଗ ଅଟେ। ବର୍ତ୍ତମାନ ବାବା ଆସିଛନ୍ତି, କିନ୍ତୁ ସମସ୍ତେ ତ ଏକାଥରକେ ଜାଣିପାରିବେ ନାହିଁ। ଯେତେବେଳେ ବାବାଙ୍କର ହେବେ ସେତେବେଳେ ଜାଣିବେ। ଏବେ ତୁମେମାନେ ବାବାଙ୍କୁ ଜାଣିଛ, ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ଆମକୁ ବେହଦର ବର୍ଷା ଦେଉଛନ୍ତି, ଯାହାକି 5000 ବର୍ଷ ପୂର୍ବରୁ ତୁମକୁ ଦେଇଥିଲେ। ସିଏ ଆସୁଛନ୍ତି ହିଁ ପିଲାମାନଙ୍କୁ ବେହଦ ସ୍ୱର୍ଗର ବର୍ଷା ଦେବା ପାଇଁ। ସିଏ ବେହଦର ପିତା ହୋଇ ମଧ୍ୟ ଆମକୁ ପାଠ ପଢ଼ାଉଛନ୍ତି। ଭଗବାନ ଅର୍ଥାତ୍ ବାବା, ଭଗବାନ ଉବାଚ ଅର୍ଥାତ୍ ପଢ଼ାଉଛନ୍ତି। ତେବେ ସିଏ କ'ଣ ପଢ଼ାଉଛନ୍ତି ଏକଥା ମଧ୍ୟ ତୁମେମାନେ ଜାଣିଛ। ଆମେମାନେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା କୌଣସି ଶାସ୍ତ୍ର ତ ପଢ଼ିନାହାନ୍ତି, ଏହି ଦାଦା ପଢ଼ିଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ସର୍ବଶକ୍ତିର ଅଧିକାରୀ ବୋଲି କୁହାଯାଉଛି। ବାବା ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ସବୁ ବେଦ ଶାସ୍ତ୍ର ଆଦିକୁ ଭଲ ଭାବରେ ଜାଣିଛି। ଏସବୁ ଭକ୍ତିମାର୍ଗର ସାମଗ୍ରୀ ଅଟେ, ଯାହାକି ମୋ ଦ୍ୱାରା ରଚନା ହୋଇନାହିଁ। ତେବେ ପଚରାଯାଉଛି ଯେ ଏହି ଶାସ୍ତ୍ର କେବେଠାରୁ ପଢ଼ି ଆସିଛ? କହୁଛନ୍ତି ଏହା ପରମ୍ପରାରୁ ଚାଲି ଆସୁଛି। ବାବା କହୁଛନ୍ତି ମୋର ତ କେହି ଶିକ୍ଷକ ନାହାନ୍ତି ନା, ମୋର କେହି ପିତା ଅଛନ୍ତି। ଅନ୍ୟ ସମସ୍ତେ ତ ଗର୍ଭରେ ପ୍ରବେଶ କରୁଛନ୍ତି, ମାତାଙ୍କର ପାଳନା ନେଉଛନ୍ତି। ମୁଁ ତ ମାତା ଗର୍ଭରେ ଆସୁନାହିଁ, ଯାହାଦ୍ୱାରା ମାତାଙ୍କର ପାଳନା ନେବି। ମନୁଷ୍ୟ ଆତ୍ମା ହିଁ ଗର୍ଭକୁ ଯାଇଥାଏ। ସତ୍ୟଯୁଗର ଲକ୍ଷ୍ମୀ ନାରାୟଣ ମଧ୍ୟ ଗର୍ଭରୁ ଜନ୍ମ ନେଇଥିଲେ। ତେବେ ସେମାନେ ମନୁଷ୍ୟ ହେଲେ ନା? ଡ୍ରାମାର ପ୍ଲାନ୍ ଅନୁସାର କଳ୍ପ ପୂର୍ବ ଭଳି ମୁଁ ଏହି ଶରୀରରେ ଆସି ପ୍ରବେଶ କରୁଛି। ଏହି କଥାକୁ ଆଉ କେହି ଜାଣିନାହାନ୍ତି। କଳ୍ପର ଆୟୁଷକୁ ମଧ୍ୟ କେହି ଜାଣିନାହାନ୍ତି। ବାବା ହିଁ ବୁଝାଉଛନ୍ତି ଯେ ମୁଁ ତୁମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟେ। ତୁମେମାନେ ଜାଣିଛ ଯେ ଏହି ବାବା ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ବାବା ତ ସ୍ୱର୍ଗର ରାଜତ୍ୱ ଦେବାକୁ ଆସିଛନ୍ତି। ସିଏ କ'ଣ କେବେ ନର୍କର ରାଜତ୍ୱ ଦେବେ କି? ଏଇ କଥା ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ବାବା ତ ସ୍ୱର୍ଗର ସ୍ଥାପନାକର୍ତ୍ତା ଅଟନ୍ତି। କହୁଛନ୍ତି ମୋର ମତରେ ଚାଲ, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ପୁଣି ଦ୍ୱାପର ଯୁଗରୁ ତୁମେମାନେ ରାବଣର ମତରେ ଚାଲୁଛ। ସତ୍ୟଯୁଗର ତ ଗତି ସଦ୍ଗତିର ମତ କୌଣସି ମନୁଷ୍ୟ ଦେଇନଥାନ୍ତି ନା ଏହାର ଆବଶ୍ୟକତା ଅଛି। କିନ୍ତୁ କଳିଯୁଗରେ ସମସ୍ତେ ଗତି ସଦ୍ଗତି ପାଇଁ ମତ ମାଗୁଛନ୍ତି। ଜାଣିଛନ୍ତି ଯେ ଆମେ ଦିନେ ସ୍ୱର୍ଗରେ ଥିଲୁ, ପବିତ୍ର ଥିଲୁ। ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ, ହେ ସଦ୍ଗତିଦାତା, ଆମକୁ ସଦ୍ଗତି ଦିଅ। ସତ୍ୟଯୁଗରେ ଏପରି ଚିତ୍କାର କରିବେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି, ବହୁତ ସରଳତାର ସହିତ ରାଜଯୋଗ ଏବଂ ସହଜ ଜ୍ଞାନର ମତ ଦେଉଛନ୍ତି। ତାଙ୍କର ମତକୁ ଶ୍ରୀମତ କୁହାଯାଉଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ତାଙ୍କଠାରୁ ଉଚ୍ଚ ଆଉ କେହି ନାହାନ୍ତି ଏବଂ ସିଏ ଆମର ଆତ୍ମିକ ପିତା। ତେଣୁ ଆତ୍ମାକୁ ହିଁ ଜ୍ଞାନ ଦେଉଛନ୍ତି। ଶରୀରର ପିତା ହେବା ଦ୍ୱାରା ପିଲାମାନେ ଶାରୀରିକ ଜ୍ଞାନ ଧାରଣ କରୁଛନ୍ତି, ସେଥିପାଇଁ ବାବା କହୁଛନ୍ତି ଆତ୍ମାଭିମାନୀ ହୁଅ ଏବଂ ବାବାଙ୍କୁ ମନେ ପକାଅ। କୌଣସି ବି ଲୌକିକମାନଙ୍କୁ ମନେ ପକାଇବା ଉଚିତ ନୁହେଁ। ତୁମେମାନେ ଆତ୍ମା ଅଟ। ମନୁଷ୍ୟ ଯଦିଓ କେତେ ବି ଭଲ ହୋଇଥାନ୍ତୁ, ଧନବାନ ହୋଇଥାନ୍ତୁ, ମିଠା ହୋଇଥାନ୍ତୁ, ତେବେ ବି ଦେହଧାରୀମାନଙ୍କୁ ମନେ ପକାଇବା ଉଚିତ ନୁହେଁ। ଏକମାତ୍ର ପରମପିତା ପରମାତ୍ମାକୁ ହିଁ ମନେ ପକାଇବା ଉଚିତ। କେହି ଯଦି ସାହୁକାରର ପିଲା ହୋଇଥିବ, ତେବେ ସିଏ ନିଜର ପିତାଙ୍କୁ ହିଁ ମନେ ପକାଇବ। ସିଏ କ'ଣ କେବେ ଗାନ୍ଧୀ ବା ଶାସ୍ତ୍ରୀଙ୍କୁ ମନେ ପକାଇବ କି? ତେଣୁ ସବୁଠାରୁ ଅଧିକ ସ୍ମରଣ ପରମପିତା ପରମାତ୍ମାକୁ ହିଁ କରୁଛନ୍ତି। କିନ୍ତୁ କେହି ଲକ୍ଷ୍ମୀ ନାରାୟଣଙ୍କୁ, କେହି ରାଧାକୃଷ୍ଣଙ୍କୁ ମଧ୍ୟ କରୁଛନ୍ତି। ଜାଣିଛନ୍ତି ଯେ ଏମାନେ ଏଠାକୁ ଆସିଥିଲେ, ତାଙ୍କର ଇତିହାସ ଭୂଗୋଳ ମଧ୍ୟ ରହିଛି। ତେବେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା, ସିଏ ପୁଣି ଆସିବେ ନିଶ୍ଚିତ ଏବଂ ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। କିନ୍ତୁ ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। କେବଳ କଥାକୁ ମାତ୍ର କହୁଛନ୍ତି ଯେ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଆଗରୁ ତୁମେମାନେ ମଧ୍ୟ ଏହିପରି ଥିଲ, ଜାଣିଥିଲ ଯେ ବାସ୍ତବରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, କିନ୍ତୁ ତାହା କେତେ ସମୟ ଚାଲିଲା, କ'ଣ ହେଲା, ପୁଣି ସେମାନେ କେଉଁଆଡ଼େ ଚାଲିଗଲେ, କିଛି ବି ଜାଣିନଥିଲେ। ଏବେ ମଧ୍ୟ ତୁମେମାନେ କ୍ରମାନୁସାରେ ଭଲ ଭାବରେ ଧାରଣା କରି ଶ୍ରୀମତରେ ଚାଲୁଛ, ଏହା ମଧ୍ୟ ଠିକ୍। ମନ ବଚନ କର୍ମରେ ସହଯୋଗ କରୁଛନ୍ତି। ତୁମେ ଜ୍ଞାନ ଏବଂ ଯୋଗ ସହଜରେ ଅନେକଙ୍କର କଲ୍ୟାଣ କରିବ। ତୁମେ ଶକ୍ତିସେନା ଡବଲ ଅହିଂସକ ଅଟ। ତୁମ ପାଖରେ କୌଣସି ବି ହିଂସା ନାହିଁ। ତୁମେମାନେ କାହାକୁ ଦୁଃଖ ଦେଉନାହଁ। ହିଂସା ଅର୍ଥାତ୍ ଦୁଃଖ ଦେବା। ବିଧା ମାରିବା, ତରବାରୀ ଚଲାଇବା ବା କାମ ବିକାରରେ ଯିବା, ଏସବୁ ଦୁଃଖ ଦେବା। ତୁମେମାନେ କୌଣସି ପ୍ରକାରର ଦୁଃଖ ଦେଉନାହଁ, ସେଥିପାଇଁ ଅହିଂସା ପରମ ଧର୍ମ ବୋଲି କୁହାଯାଉଛି। ମନୁଷ୍ୟମାନେ ତ ସବୁ ହିଂସା କରୁଛନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ମନୁଷ୍ୟମାନେ ତ ଶ୍ରୀକୃଷ୍ଣଙ୍କର ଚରିତ୍ରରେ ମଧ୍ୟ ହିଂସା ଦେଖାଇ ଦେଇଛନ୍ତି। ତୁମେମାନେ ତ ଜାଣିଛ ଯେ ଶ୍ରୀକୃଷ୍ଣ ରାଜକୁମାର ଥିଲେ, ତାଙ୍କର ଏପରି ଚରିତ୍ର ବା ଜୀବନ କାହାଣୀର କୌଣସି କଥା ନାହିଁ। ଚରିତ୍ର ତ ଏକମାତ୍ର ଈଶ୍ୱରଙ୍କର ହିଁ ରହିଛି। ସିଏ ହିଁ ରତ୍ନାକର, ସୌଦାଗର, ଜ୍ଞାନର ସାଗର, ଯାଦୁଗର ଅଟନ୍ତି। ଆରେ ନିରାକାର ପରମାତ୍ମା ପୁଣି କିପରି ସଉଦା କରିବେ? ବାସ୍ତବରେ ମନୁଷ୍ୟମାନେ ହିଁ ସୌଦାଗର ଅଟନ୍ତି ନା। ଏହିସବୁ କଥାକୁ ତୁମେମାନେ ଜାଣିଛ ଯେ କିପରି ସିଏ ସୌଦାଗର ଏବଂ ରତ୍ନାକର ଅଟନ୍ତି। ତାଙ୍କୁ ସମସ୍ତେ କାହିଁକି ମନେ ପକାଉଛନ୍ତି? ହେ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ଦୁଃଖ ହର୍ତ୍ତା, ସୁଖକର୍ତ୍ତା ବୋଲି କହୁଛନ୍ତି। ତେବେ ଜଣଙ୍କର ହିଁ ମହିମା ରହିଛି। ଏହି ମହିମା ନା ସୂକ୍ଷ୍ମଲୋକ ନିବାସୀ ନା ସ୍ଥୂଳ ଲୋକ ନିବାସୀଙ୍କର ହୋଇପାରିବ। ଏହି ମହିମା କେବଳ ବ୍ରହ୍ମଲୋକ ନିବାସୀଙ୍କର। କାରଣ ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା, ଆମେ ଆତ୍ମାମାନେ ତାଙ୍କର ସନ୍ତାନ। ଆମେ ସବୁ କ୍ରମାନୁସାରେ ଅଭିନୟ କରିବାକୁ ଆସୁଛୁ। ବାବା କହୁଛନ୍ତି, ମୁଁ ଯେଉଁ ଜ୍ଞାନ ତୁମକୁ ଶୁଣାଉଛି ତାହା ପ୍ରାୟ ଲୋପ ହୋଇଯାଏ। ଦୁନିଆରେ ତ ଢେର ଗୀତା ରହିଛି, ତଥାପି ପୁରୁଣା ଗୀତା ବାହାରିବ। ତୁମର କାଗଜ କ'ଣ ବାହାରିବ କି? ଗୀତା ବହୁତ ଭାଷାରେ ରହିଛି। ଉଚ୍ଚରୁ ଉଚ୍ଚ ହେଲା ଗୀତା, କିନ୍ତୁ ଏସବୁ ମନୁଷ୍ୟମାନେ ରଚନା କରିଛନ୍ତି। ଏହାର କୌଣସି ଯଥାର୍ଥତା ନାହିଁ। ସମସ୍ତେ ଅନ୍ଧକାରରେ ଅଛନ୍ତି। ସେଥିପାଇଁ ଗାୟନ କରାଯାଉଛି ଯେ ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧାର ବିନାଶ ହେଲା। ଏହା ଏ ସୂର୍ଯ୍ୟର ମହିମା ନୁହେଁ, ଏହା ଜ୍ଞାନ ସୂର୍ଯ୍ୟଙ୍କର ହିଁ ମହିମା ଅଟେ। ଏହି ସୂର୍ଯ୍ୟ ଖରା ଦେଇଥାଏ, ସାଗର ପାଣି ଦେଇଥାଏ। ତାଙ୍କର ନାମ ଏହାଙ୍କ ଉପରେ, ଏହାଙ୍କର ନାମ ତାଙ୍କ ଉପରେ ଲଗାଇ ଦେଇଛନ୍ତି। ବାସ୍ତବରେ ଜ୍ଞାନ ସାଗରଙ୍କୁ ହିଁ ଜ୍ଞାନର ସୂର୍ଯ୍ୟ ବୋଲି କୁହାଯିବ। ତୁମେମାନେ ଜାଣିଛ ଯେ ଆମର ଅନ୍ଧକାର ଏବେ ଦୂର ହୋଇଯାଇଛି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ତୁମେମାନେ ହିଁ ଜାଣିଛ। ଯଦି ରଚୟିତାଙ୍କର ଅଭିନୟକୁ ଜାଣିଛ, ତେବେ ଅନ୍ୟମାନଙ୍କର ଅଭିନୟକୁ ମଧ୍ୟ ନିଶ୍ଚିତ ଜାଣିଥିବ। ତୁମମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେମାନେ ଜାଣିଛ ଯେ ଏହି ବାବା ବହୁତ ସ୍ନେହୀ ଅଟନ୍ତି। ଆମକୁ ଜୀବଦାନ ଦେଉଛନ୍ତି, ଦୁଃଖରୁ ମୁକ୍ତ କରୁଛନ୍ତି, କାଳର ଅଧୀନରୁ ମୁକୁଳାଉଛନ୍ତି। କେହି ଯଦି ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତି, ତେବେ କହନ୍ତି ଯେ ଆମକୁ ଡାକ୍ତର ଜୀବଦାନ ଦେଲେ। ତୁମମାନଙ୍କୁ ତ ଏବେ ଏପରି ଜୀବଦାନ ମିଳୁଛି, ଯାହାକି ତୁମେମାନେ କେବେ ବେମାର ହେବ ନାହିଁ। ପୁଣି ଏକଥା କହିବାକୁ ପଡ଼ିବ ନାହିଁ ଯେ ଅମୁକ ଜୀବଦାନ ଦେଲା। ଏହା ହେଲା ବିଲକୁଲ ନୂଆ କଥା। ଏବେ ତୁମେମାନେ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇଛ, କିନ୍ତୁ କାହାକୁ କାହାକୁ ମାୟା ରାବଣ ନିଜ ଆଡ଼କୁ ଟାଣି ନେଇଯାଉଛି, ଯାହାକୁ ରାବଣ ରୂପୀ କାଳ ଖାଇଗଲା ବୋଲି କୁହାଯିବ। ଈଶ୍ୱରୀୟ କୋଳକୁ ଆସି ପୁଣି ପରିବର୍ତ୍ତିତ ହୋଇ ଆସୁରୀ କୋଳକୁ ଚାଲିଯାଉଛନ୍ତି। ବାସ୍ତବରେ କାଳ ଖାଇଲା ନାହିଁ, କିନ୍ତୁ ବଞ୍ଚି ଥାଉଁ ଥାଉଁ ଈଶ୍ୱରଙ୍କର ହୋଇଗଲେ, ପୁଣି ବଞ୍ଚି ଥାଉଁ ଥାଉଁ ରାବଣର ହୋଇଗଲେ। ଏଠାରେ ଧର୍ମାତ୍ମା ହେଉଛନ୍ତି, ପୁଣି ସେଠାକୁ ଯାଇ ଅଧର୍ମୀ ହୋଇଯାଉଛନ୍ତି। ଏଠାରେ ସଙ୍ଗମ ଯୁଗରେ ଧର୍ମର ରାଜ୍ୟ ଚାଲିଛି, ସେଠାରେ ଅଧର୍ମର ରାଜ୍ୟ ଅଛି।
ସତ୍ୟଯୁଗରେ ଗୋଟିଏ ହିଁ ଧର୍ମ ରହିବ। କଳିଯୁଗରେ ଅଧର୍ମର ରାଜ୍ୟ, କୌରବଙ୍କର ରାଜ୍ୟ ରହିଛି। କହୁଛନ୍ତି ପାଣ୍ଡବଙ୍କ ସାଥିରେ କୃଷ୍ଣ ଥିଲେ, ତୁମ ସାଥିରେ ତ ଶିବବାବା ଅଛନ୍ତି। ଏଠାରେ ବାସ୍ତବରେ ଜୁଆ ଖେଳ ଅର୍ଥାତ ପଶା ଖେଳର କୌଣସି କଥା ନାହିଁ। ତୁମ ସାଥିରେ ତ ଶିବବାବା ଅଛନ୍ତି। ଏଠାରେ ବାସ୍ତବରେ ଜୁଆ ଖେଳ ଅର୍ଥାତ୍ ପଶା ଖେଳର କୌଣସି କଥା ନାହିଁ। ରାଜତ୍ୱ ନା କୌରବଙ୍କର ନା ପାଣ୍ଡବଙ୍କର। ବାବା ଆସି ଧର୍ମର ରାଜ୍ୟ ସ୍ଥାପନ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ରାମରାଜ୍ୟ ହେଉ। ଆମେ ସ୍ୱର୍ଗବାସୀ ହେଉଛୁ, ଅର୍ଥାତ୍ ଏହା ନର୍କ ଅଟେ। କିନ୍ତୁ ଯଦି କାହାକୁ ସିଧାସଳଖ ନର୍କବାସୀ ବୋଲି କହିବ ତେବେ ବିଗିଡ଼ି ଯାଇଥାନ୍ତି। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବେହଦର ବାବା ନିରାକାର ଅଟନ୍ତି। ବେହଦର ବାବାଙ୍କୁ ହିଁ ଭଗବାନ ବୋଲି କୁହାଯାଏ। ହଦର ପିତାଙ୍କୁ କ'ଣ ଭଗବାନ ବୋଲି କୁହାଯିବ? କୃଷ୍ଣଙ୍କୁ କ'ଣ ଜ୍ଞାନର ସାଗର ପତିତ ପାବନ ବୋଲି କୁହାଯିବ? ତାଙ୍କର ମହିମା କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ତୁମକୁ ବାବା ଆସି ନିଜ ଭଳି କରୁଛନ୍ତି, ଏକଥା ବାବା ମଧ୍ୟ ଜାଣିଛନ୍ତି, ତୁମେମାନେ ମଧ୍ୟ ଜାଣିଯାଉଛ। ଆଉ ବର୍ଷା ମଧ୍ୟ ତୁମକୁ ମିଳିଯାଉଛି। ଯେପରିକି ଲୌକିକ ପିତାଙ୍କଠାରୁ ପିଲାଙ୍କୁ ବର୍ଷା ମିଳିଥାଏ, କିନ୍ତୁ ତାହା ତ ଅଲଗା। ଏଠାରେ ତୁମେମାନେ ଜାଣୁଛ ଯେ ଆମେ ବେହଦ ବାବାଙ୍କଠାରୁ ବର୍ଷା ପାଉଛୁ। ଏଠାରେ ଏଭଳି କୌଣସି ସ୍କୁଲ ବା ସତ୍ସଙ୍ଗ ନଥିବ ଯେଉଁଠାରେ ସମସ୍ତେ କହିବେ ଯେ ଆମେ ବେହଦର ବାବାଙ୍କଠାରୁ ବର୍ଷା ନେବାକୁ ଆସିଛୁ। ଏଠାରେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। କହୁଛନ୍ତି ତୁମେମାନେ ନରରୁ ନାରାୟଣ ହେବ, ତେବେ ନିଶ୍ଚିତ ସଙ୍ଗମ ଯୁଗ ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଦିର ସଙ୍ଗମ ହେବ। ତେବେ ଯାଇ ତ ତୁମେମାନେ ପୁରୁଷାର୍ଥ କରି ନରରୁ ନାରାୟଣ ହେବ। ଏହି ରାଜଯୋଗ ଆମେ ବାବାଙ୍କଠାରୁ ଶିଖୁଛୁ। ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା ପାଇଁ ନର ନାରାୟଣଙ୍କର ମନ୍ଦିର ମଧ୍ୟ ତିଆରି କରିଛନ୍ତି। ତାଙ୍କୁ ଚାରୋଟି ଭୁଜା ଦେଉଛନ୍ତି, କାହିଁକି ନା ଏକତ୍ର ଅଛନ୍ତି। ନାରୀ ଲକ୍ଷ୍ମୀଙ୍କର ପୁଣି ମନ୍ଦିର ନାହିଁ, ତାଙ୍କୁ ତ ଦୀପାବଳିରେ ଡାକିଥାନ୍ତି, ଯାହାଙ୍କୁ ମହାଲକ୍ଷ୍ମୀ ବୋଲି କହୁଛନ୍ତି। ତୁମେମାନେ ଲକ୍ଷ୍ମୀଙ୍କର ମୂର୍ତ୍ତି ଚାରିଭୁଜା ବ୍ୟତୀତ ଦେଖିବ ନାହିଁ। ଯାହାକୁ ସେମାନେ ପୂଜା କରୁଛନ୍ତି ଏହା ଯୁଗଳ ବିଷ୍ଣୁଙ୍କର ରୂପ ଅଟେ, ସେଥିପାଇଁ ଚାରୋଟି ଭୁଜା ଦେଇଛନ୍ତି। ଏହିସବୁ କଥାକୁ ବାବା ହିଁ ବୁଝାଉଛନ୍ତି। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, କେବଳ ଭଗବାନଙ୍କୁ ଖୋଜି ଚାଲିଛନ୍ତି, ଧକ୍କା ଖାଉଛନ୍ତି। ଭଗବାନ ତ ଉପରେ ଅଛନ୍ତି, ପୁଣି ଖୋଜିବା କ'ଣ ଦରକାର? ମନ୍ଦିରରେ ଯେଉଁ କୃଷ୍ଣଙ୍କର ଚିତ୍ର ଅଛି, ସେଇ ଚିତ୍ର ଘରେ ରଖି କାହିଁକି ପୂଜା କରୁନାହଁ? ସ୍ୱତନ୍ତ୍ର ରୂପେ ମନ୍ଦିରକୁ ହିଁ କାହିଁକି ଯାଉଛ? ମନ୍ଦିରକୁ ଯିବେ, ପଇସା ରଖିବେ, ଦାନ କରିବେ, ଘରେ କାହାକୁ ଦାନ କରିବେ? ତେବେ ଏସବୁ ଭକ୍ତିମାର୍ଗର ନୀତି ପ୍ରଥା ଅଟେ। ବାବା କହୁଛନ୍ତି ତୁମମାନଙ୍କର କୌଣସି ବି ଚିତ୍ର ରଖିବା ଦରକାର ନାହିଁ। କ'ଣ ତୁମେମାନେ ଶିବ ବାବାଙ୍କୁ ଜାଣିନାହଁ ଯେ ଚିତ୍ର ରଖୁଛ? କ'ଣ ଚିତ୍ର ରଖିଲେ ହିଁ ସ୍ମରଣ କରିପାରିବ? ବାବା ତ ବଞ୍ଚିଛନ୍ତି, ପୁଣି ତୁମେ ଚିତ୍ର କାହିଁକି ରଖିବ? ବାବା ତୁମକୁ ଜ୍ଞାନ ଦେଉଛନ୍ତି, ପୁଣି ଚିତ୍ର କ'ଣ କରିବ? ବୁଢ଼ା ହୋଇଯାଉଛନ୍ତି, ସ୍ମୃତି ଭୁଲି ଯାଉଛନ୍ତି, ସେଥିପାଇଁ ଚିତ୍ର ଦିଆଯାଇଥାଏ। ବାକି ଆଉ କୌଣସି ବି ଦେହଧାରୀଙ୍କୁ ଯଦି ମନେ ପକାଇବ ତେବେ ଶେଷ ସମୟରେ ମଧ୍ୟ ସିଏ ହିଁ ମନେ ପଡ଼ିବ। ଯଦି ମୋହ ଥିବ ତେବେ ତାହା ତୁମର ମନେ ପଡ଼ିବ। ପୁଣି ତୁମେ କେତେ ବି ଶିବ ବାବାଙ୍କର ଚିତ୍ର ରଖ, କିଛି ବି ଲାଭ ନାହିଁ। ଯଦି ମୋହ ଅନ୍ୟ ଆଡ଼େ ଥିବ ତେବେ ତାହା ନିଶ୍ଚିତ ମନେ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ପିଲାମାନେ ପୁରା ନଷ୍ଟ ମହା ହୋଇଯାଅ। କୌଣସି ବି ଜିନିଷରେ ଯଦି ମୋହ ଥିବ, ଦୁଇ ଚାରି ଯୋଡ଼ା ଜୋତା ଥିବ, ତେବେ ତାହା ମନେ ପଡ଼ିବ। ସେଥିପାଇଁ କୁହାଯାଉଛି ଯେ ଅଧିକ କୌଣସି ଜିନିଷ ରଖ ନାହିଁ, ନଚେତ ବୁଦ୍ଧି ସିଆଡ଼େ ଯିବ। ତେଣୁ ବାବାଙ୍କ ବିନା ଆଉ କାହାକୁ ସ୍ମରଣ କର ନାହିଁ। ଲୋଭ ରହିଥାଏ ନା, ଆମେ ଭଲ ଭଲ ବସ୍ତ୍ର ରଖିବୁ, ଦୁଇ ଚାରି ହଳ ଜୋତା ରଖିବୁ, ଘଣ୍ଟା ରଖିବୁ, କିଛି ପଇସା ରଖିବୁ। ଯଦି ରଖିବ ତେବେ ତାହା ମନେ ପଡ଼ିବ। ବାବା ଜାଣିବା ଦରକାର ଯେ ତୁମ ପାଖରେ କ'ଣ ସବୁ ଅଛି। ବାସ୍ତବରେ ତୁମମାନଙ୍କର କିଛି ବି ରଖିବା ଉଚିତ ନୁହେଁ। ଯାହା ମିଳୁଛି କେବଳ ତାକୁ ହିଁ ରଖ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ନ ରହୁ। ଏତିକି ଅଭ୍ୟାସ କରିବାକୁ ହେବ, ତେବେ ହିଁ ତୁମେ ବିଶ୍ୱର ମାଲିକ ହେବ। ଏକଥା କେହି ବୁଝୁନାହାନ୍ତି ଯେ ରାଧାକୃଷ୍ଣ ବିଶ୍ୱର ମାଲିକ ଥିଲେ। କେବଳ ଏତିକି କହୁଛନ୍ତି ଯେ ସିଏ ଏହି ଭାରତରେ ରାଜ୍ୟ କରି ଯାଇଛନ୍ତି। ଯମୁନା କୂଳରେ ଯାହା ଏହାଙ୍କର ମହଲ ଥିଲା, କିନ୍ତୁ ସିଏ ସାରା ବିଶ୍ୱର ମାଲିକ ଥିଲେ, ଏକଥା କେବଳ ତୁମର ବୁଦ୍ଧିରେ ହିଁ ଅଛି। ବେହଦର ବାବା ଆମକୁ ବେହଦର ମାଲିକ କରିବାକୁ ଆସିଛନ୍ତି। ପ୍ରଜା ଏବଂ ରାଜାଙ୍କ ମଧ୍ୟରେ ବହୁତ ଫରକ ରହିଛି। ଏଠାକୁ ତୁମେମାନେ ନରରୁ ନାରାୟଣ ହେବାକୁ ଆସିଛ, ତେଣୁ ପୁରା ଅନୁକରଣ କର। ତୁମକୁ ଫକୀରରୁ ଅମୀର ଅର୍ଥାତ୍ ଗରିବରୁ ଧନୀ ହେବାର ଅଛି। ତେଣୁ ତୁମକୁ ସେତିକି ପୁରୁଷାର୍ଥ କରିବାକୁ ହେବ, ଖୁସିରେ ପାଠ ପଢ଼ିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନ ଯୋଗ ଦ୍ୱାରା ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି, ଡବଲ ଅହିଂସକ ହେବାର ଅଛି, କାହାକୁ ବି ଦୁଃଖ ଦେବାର ନାହିଁ। 2 ନମ୍ବର, ନଷ୍ଟମୋହା ହେବାର ଅଛି, କୌଣସି ବି ଜିନିଷରେ ବୁଦ୍ଧିର ମୋହ ରଖିବାର ନାହିଁ, ଏକମାତ୍ର ବାବାଙ୍କର ହିଁ ୟାଦ ସର୍ବଦା ରହୁ, ଏହାର ଅଭ୍ୟାସ କରିବାର ଅଛି। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ଯୋଗ ଏବଂ ସେବାର ଆଧାର ଦ୍ୱାରା ଶକ୍ତିଶାଳୀ ହେଉଥିବା ମାୟାଜିତ ହୁଅ। ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଏବଂ ସେବା। ଯଦି ଯୋଗ ଏବଂ ସେବାର ଆଧାର ଦୁର୍ବଳ ଥିବ, ତେବେ ବ୍ରାହ୍ମଣ ଜୀବନ କେବେ ତୀବ୍ର ଗତିରେ ଚାଲିବ ତ କେବେ ଢିଲା ଅର୍ଥାତ୍ ଧୀମା ହୋଇଯିବ। କୌଣସି ପ୍ରକାରର ସହଯୋଗ ମିଳିଲେ ବା ସଙ୍ଗ ମିଳିଲେ ବା ସେହିଭଳି କୌଣସି ପରିସ୍ଥିତି ପରିବେଶ ମିଳିଲେ ଯାଇ ଚାଲିବେ, ନଚେତ୍ ଢିଲା ହୋଇଯିବେ। ସେଥିପାଇଁ ଯୋଗରେ ଏବଂ ସେବାରେ ଉଭୟରେ ତୀବ୍ର ଗତି ରହିବା ଆବଶ୍ୟକ। ଯଦି ଯୋଗ ସହିତ ନିସ୍ୱାର୍ଥ ଭାବରେ ସେବା କରୁଥିବ, ତେବେ ମାୟାଜିତ ହେବା ବହୁତ ସହଜ ହୋଇଯିବ। ତାପରେ ପ୍ରତ୍ୟେକ କର୍ମରେ ବିଜୟ ଦେଖାଯିବ। ଆଜିର ସ୍ଲୋଗାନ ଅଛି, ବିଘ୍ନ ବିନାଶକ ସେଇମାନେ ହୁଅନ୍ତି ଯେଉଁମାନେ ସର୍ବଶକ୍ତିରେ ସମ୍ପନ୍ନ ଅଟନ୍ତି। ଓମ୍ ଶାନ୍ତି।